ଅତୀତର ଗୁରୁକୁଳ ପରମ୍ପରା ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଗୁରୁ ଦିବସ ଉପରେ ଏକ ମନଛୁଆଁ ଭାଷଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। गुरु वो नहीं जो सिर्फ ज्ञान देते हैं, गुरु वो होते हैं जो जीवन को रंगीन कर देते हैं। ବରେଣ୍ୟ ବିଚାରକ ମଣ୍ଡଳୀ ଏବଂ ପୂଜ୍ୟ ଗୁରୁକୁଳ ମଣ୍ଡଳୀ, ଏଠାରେ ଉପସ୍ଥିତ ସହପାଠୀ ଓ ସହପାଠିନୀଗଣ, ଆଜିର ଦିନ କେବଳ ଦିନଟିଏ ନୁହେଁ, ସର୍ବପଲ୍ଲୀ ରାଧାକୃଷ୍ଣ ସୃଷ୍ଟି କରିଯାଇଥିବା ଏକ ଆଶୀର୍ବାଦ। ପବିତ୍ର ଗୁରୁଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଯେ ଜ୍ଞାନ ରୂପକ ଆଲୋକ ଭରି ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସଦାସର୍ବଦା ବାପା ମାଙ୍କୁ ପ୍ରଥମ ଭଗବାନ ମନାଯାଉଥିଲେ, ଗୁରୁ ହେଉଛନ୍ତି ଆମର ଦ୍ୱିତୀୟ ଭଗବାନ ତଥା ପଥ ପ୍ରଦର୍ଶକ। ରଙ୍ଗହୀନ ଜୀବନରେ ଅବିର ଭରିଦେବାର କ୍ଷମତା କେବଳ ଗୁରୁମାନେ ହିଁ ନିଭେଇ ପାରନ୍ତି। ବାଟହୀନ ପଥିକକୁ ସଠିକ୍ ବାଟରେ ଗୁରୁମାନେ ହିଁ ନେଇପାରନ୍ତି। ଭୁଲ କର୍ମରୁ ଶାସନ କରି ଟାଣି ଆଣି ଠିକ୍ ରାସ୍ତାରେ ଗୁରୁମାନେ ହିଁ ନେଇପାରନ୍ତି। ଦୁନିଆରେ ଯେତେ ସମ୍ମାନାସ୍ପଦ ବ୍ୟକ୍ତି ଥାଆନ୍ତୁ ନା କାହିଁକି, ଗୁରୁମାନେ ସଦାସର୍ବଦା ଶୀର୍ଷରେ ହିଁ ରହିବେ। ଡକ୍ଟର, ଇଞ୍ଜିନିୟର ବା କଲେକ୍ଟର, ପ୍ରତିଟି କ୍ଷେତ୍ରରେ ମୂଳଦୁଆ ତ ଆମ ଗୁରୁମାନେ ହିଁ ଥାଆନ୍ତି। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏହି କଥାଟାକୁ ବୋଧହୁଏ ମୁଣ୍ଡରେ ଟିକେ ଅଧିକ ପରିମାଣରେ ରଖିଥିଲେ। ସେଥିପାଇଁ ତ ତାଙ୍କରି ଦିବସଟିକୁ
ଗୁରୁମାନଙ୍କ ପାଇଁ ଉତ୍ସର୍ଗ କରି ଯାଇଥିଲେ। ବୋଧହୁଏ ଏଥିପାଇଁ ଯେହେତୁ ସେ ନିଜେ ପ୍ରଥମେ ଜଣେ ଗୁରୁ ଥିଲେ। ପୂର୍ବର ସମାଜ ଏବଂ ଆଜିର ସମାଜ ଭିତରେ ଆକାଶ ପାତାଳ ଫରକ। କଥାଟି କଟୁ ସତ୍ୟ ହୋଇଥିଲେ ମଧ୍ୟ କହିବାକୁ କୁଣ୍ଠାବୋଧ ପ୍ରକାଶ କରିବା କଥା ନୁହେଁ। ନା ଅଛି ଏକଲବ୍ୟ, ନା ଅଛି ସେ ଆରୁଣୀ, ନା ଅଛି ସେ ଗୁରୁକୁଳ ପରମ୍ପରା। ଆଜିର ଏହି ତିକ୍ତ ବିଡ଼ମ୍ବନା ମଧ୍ୟରେ ଶହ ଶହ ଗୁରୁ ହେଉଛନ୍ତି ତାର ଶିକାର। ନା ମିଳୁଛି ଉପଯୁକ୍ତ ସମ୍ମାନ, ନା ମିଳୁଛି ସେହି ପ୍ରତିଷ୍ଠା। ଇଏ ପରା ଆମ ସମାଜର ତିକ୍ତ ବିଡ଼ମ୍ବନା। ଗୁରୁ ଶିଷ୍ୟଙ୍କର ସେ ମଧୁର ସମ୍ପର୍କ ଆଜି ପ୍ରତି ଗୁରୁ ଏବଂ ଶିଷ୍ୟଙ୍କ ପାଇଁ ପାଲଟିଛି ସ୍ୱପ୍ନ। ମାତ୍ର ସମାଜରେ ବେଳେବେଳେ ପୂର୍ବ ଭଳି ଦୃଷ୍ଟାନ୍ତ ଏବେ ମଧ୍ୟ ଦେଖିବାକୁ ମିଳୁଛି। ସମୟ ଆସିଛି ବନ୍ଧୁଗଣ, କେବଳ ପାଳନରେ ଯଥାର୍ଥତା ନ ଦେଖେଇ ଆଜିର ଯୁବଗୋଷ୍ଠୀମାନେ ଗୁରୁମାନଙ୍କୁ ସଠିକ୍ ସମ୍ମାନ ପ୍ରଦାନ କରନ୍ତୁ ଏବଂ ଏହାର ସଠିକ୍ ମର୍ମକୁ ବୁଝନ୍ତୁ। କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତୁ। ନିଜ ଭିତରର ଆରୁଣୀ ଏକଲବ୍ୟ ଉପମନ୍ୟୁକୁ ଉଜ୍ଜୀବିତ କରନ୍ତୁ। ଆମର ଏ ଦେଶ ହେଉଛି ଗୁରୁକୁଳ ପରମ୍ପରାର ଦେଶ। ଏହି ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ହେଉ ଆମର ପରମ କର୍ତ୍ତବ୍ୟ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଚଳନ୍ତି ଭଗବାନଙ୍କୁ ଆମେ ଆମ ପାଖରେ ପାଇଛେ। ଗୋଟେ ଦିନ ନୁହେଁ, ସବୁ ଦିନ ପାଇଁ ଏହି ଜୀବନ ତାଙ୍କରି ଚରଣରେ ଉତ୍ସର୍ଗୀକୃତ। ଜୟ ହିନ୍ଦ।